ହଳଦୀ ଆଉ ଲୁଣ ଦେଇ ଭଜା ହେଇଥିଲା। ମାନେ ଚିନି ଟିକେ ପଡ଼ିଛି। ଏବେ ଟିକେ ଲେମ୍ବୁ ମାରିବା। କରାଟ କଲିଜା ପୁରା କଷା ପୁରା ରେଡ଼ି, ପୁରା ପାଗ ପୁରା ଡେଲିସିୟସ୍ ପାଗ ପୁରା। ତ ଭାଇ, ବର୍ତ୍ତମାନ ଆମର ଆସିଯାଇଛି ପୁରା ଦେଖିପାରୁଥିବେ, ଯେଉଁଟାକୁ ସମସ୍ତେ ପସନ୍ଦ କରନ୍ତିନି, କିନ୍ତୁ କେତେକାଂଶ ପସନ୍ଦ କରନ୍ତି, ଯେଉଁଟା ହେଉଛି କରାଟ କଲିଜା। କୁକୁଡ଼ାର ଏବେ ଆସିଯାଇଛି କରାଟ କଲିଜା। ବେଶୀ ମାନେ ରେଟ୍ ନାହିଁ, ମାତ୍ର 100 ଟଙ୍କା। ଆଉ କରାଟ ପୁରା କରାଟ ବହୁତ, କିନ୍ତୁ କଲିଜା କମ୍। ତ ଆକୁ ଆମେ ପାଗ ବନେଇବା। ତ ପିଙ୍କୁ, ଆକୁ ପୁରା ଧୁଆ ଧୁଇ କରିକି ନେଇକି ଆସେ, ହେଲା? ହଉ, ଠିକ୍ ଅଛି। ତ ବର୍ତ୍ତମାନ ପୁରା ଭଲସେ ଧୋଇକି ତାକୁ ନେଇକି ଯିବା, ତାର ପ୍ରିପାରେସନ୍ କରିବା। ପୁରା ଚର୍ବି ଦେଇଛି ନା?
ହଁ।
ହଁ, ବଢ଼ିଆ। ପୁରା ବାଲିରେ ରହିଥିବ, ଭଲସେ ପୁରା ପୋଛିକି ଧୋଇବା।
ହଁ।
ଦୁଇଥର ଖଣ୍ଡେ ଧୋଇକି ଆଣେ ଆଉ, ହେଲା?
ହଁ।
ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖୁଥିଲେ ଚିକେନର ଯେଉଁଟା ଅଛି କରାଟ କଲିଜା। ସମସ୍ତେ ଖାଇବା ଭଲ ପାଆନ୍ତି, କିନ୍ତୁ କିଛିଟା ଅଂଶ ଭଲ ପାଆନ୍ତି। ତ ଆଜି ସେଇ କରାଟ କଲିଜା ଉପରେ ଗୋଟେ କଷାଟେ କରିବା। ବର୍ତ୍ତମାନ ଦେଖିପାରୁଥିବେ ପିଙ୍କୁ ଆମର କାମ ଚଲେଇଛି, ଅଦା ରସୁଣ ସବୁ ଛଡ଼ା ଛଡ଼ା ଚାଲିଛି। ତ ଚାଲନ୍ତୁ, ଡେରି କରିବାନି। ଏବେ ଧୁଆ ହେଇକି ଆସିଲାଣି ହାରି। ବର୍ତ୍ତମାନ ଦେଖୁଥିବେ ଧୁଆ ଧୁଇ ହେଉଥିଲା, ଏବେ ଧୁଆ ହେଇକି ଆସିଲାଣି ହାରି। ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା, ଆଉ ଡେରି କରିବାନି, କାରଣ ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ବି ହେଇଗଲାଣି। ଆଉ ବର୍ତ୍ତମାନ ଗରମ ବି ଆରମ୍ଭ ହେଲାଣି ପଡ଼ିଆ। ତେବେ ଆଉ ଡେରି କାହିଁ କରିବା? ଯଦି ଭିଡ଼ିଓଟି ଦେଖୁଛନ୍ତି ତା ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଟିକେ ଭଲ ପାଇବା ଦେଇଦିଅନ୍ତୁ, ଗୋଟେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ତ ସେତିକିରେ ବହୁତ ଖୁସି, ବହୁତ ଆନନ୍ଦ ମିଳିବ। ତ ଚାଲନ୍ତୁ, ବେଶୀ କିଛି କଥା ହେବାନି, ଡାଇରେକ୍ଟ ରୋଷେଇ ଉପରେ ଖାଇବା ଉପରେ କଥାବାର୍ତ୍ତା ହେବା, କାହିଁକିନା ଚାଲି ନ ଜାଣେ ବାଟର ଦୋଷ ଦେଇକି ଲାଭ କିଛି ନାହିଁ। ତେଣୁ କରାଟ କଲିଜା ଯେଉଁମାନେ ଖାଆନ୍ତିନି ବି, ଯଦି ଭଲସେ କରିବ, ସିଏ ବି ଗୋଟେ ଅପୂର୍ବ ପ୍ରକାର ପୁରା ମଜାଦାର ଲାଗିବ ସେ ଖାଇବା ପାଇଁକା। ତ ଆମେ ସେ ମଜାଦାରକୁ ପୁରା ଅନୁଭବ କରିବା। ଚାଲନ୍ତୁ। କାଲି ଯାଇ ସେ ଦାଢ଼ିଆଟା କାଟିବ, ହେଲା? ଦେଖେ ଟିକେ ମୁହଁଟା ଦେଖେ, କ'ଣ ଭାଲୁ ଭଳିଆ ଦେଖାଯାଉଛନ୍ତି କି ଜଙ୍ଗଲରୁ ଭାଲୁ ଗୋଟେ ହେଇଛି। ତ ବର୍ତ୍ତମାନ ଆମର ରସୁଣ ଛଡ଼ିଆ ହେଇଗଲା, ଏବେ ଅଦା କଟା ଚାଲିଛି। ଆଉ ଏପଟେ ଆମ ପିଆଜ ପୁରା ଛଡ଼ା ହେଇକି ଅଛି, ହେଲା? ପିଆଜ ଛଡ଼ିଆ ହେଇଛି। କଞ୍ଚା ଲଙ୍କା ବେଶୀ ନାହିଁ, 5ଟା ଖଣ୍ଡେ ପକେଇବା, ମାନେ ବେଶୀ ରାଗ କଲେ ଭଲ ଲାଗିବନି। ଏତ କାଟି ସାରିଲା ପରେ ପିଆଜଟା ଭଲସେ କାଟିଦେବା, ହେଲା? ହଉ। ତ ଏବେ ଆମର ପିଆଜ କଟା ସରିଲା। ଏତ ଗୋଟେ ଅଛି ଆଉ ପିଆଜ, ଆଉ ରହିଲା ଗୋଟେ, ସମ୍ପୂର୍ଣ୍ଣ ସମାପ୍ତ। ପିଙ୍କୁ ସବୁ କାଟିକି ଆମର ରେଡ଼ି କରିଦେଲା ପିଆଜ, ଅଦା ରସୁଣ ସବୁ ପେଷ୍ଟ ହେଇଗଲା। ଏ ପିଆଜଟା ଏଇ ଗୋଟା କାଟିଦେ।
ମୁଁ କାଟିଛି।
ଏଗୁଡ଼ା କାଟିଦେ, ତାପରେ ଭଜାଭଜି କରିବା, ହେଲା? ତେଲ ପକା, ତେଲ ପକା। ଥାଉ, ଏବେ ଭଲସେ ଭାଜିଦେବା, ତେଲଟା ଗରମ ହେଇଯାଉ, ତାପରେ କରାଟ କଲିଜା ପକେଇବା। ତ ଏବେ ଆମର କରାଟ ଆଉ କଲିଜା ପୁରା ଧୁଆ ହେଇକି ଆସିଛି ହାରି, ପୁରା ଫ୍ରେଶ୍ ହେଇକି। ପିଙ୍କୁ, ଏବେ ଭାଜିଦେବା। ପକା, ଡାଇରେକ୍ଟ ପକା, ଡାଇରେକ୍ଟ ପକା। ହଁ, ପକା। ଆଉ ଭଲସେ ପୁରା ଭାଜିଦେବା। ହଳଦୀ ଟିକେ, ଗୋଟେ ଲୁଣ ଟିକେ ପକା। କାଢ଼େ କାଢ଼େ, ଭଜା ହେଇଗଲା, କାଢ଼େ। ଏ ତେଲ ଗୁଡ଼ା ସବୁ ଛାଣି ପକେଇଦେ, ହେଲା? ହଁ, ଛାଣି ସବୁ କାଢ଼େ। ହଁ, ଏବେ ପୁରା ଭଜା ହେଇଗଲା। ଏବେ ପିଆଜ ପକେଇବା। ତେଲ ନଷ୍ଟ ନାହିଁ, ସେଇ ତେଲରେ ହିଁ ପଡ଼ିବ। ଆଉ ସ୍ମେଲ୍ ଆସିବ, ଯେଉଁ ଆଇଁଷିଣା ସ୍ମେଲ୍ଟା ଆସୁଥିଲା, ଆଉ ଆସିବାର ନାହିଁ। ତ ଏବେ ପଡ଼ିଲା ଆମ ସୋରିଷ ତେଲ ଅଧା, ଆଉ ଟିକେ ପକା, ବାସ୍ ଥାଉ। ଚିନି ପକା। ହଁ, ପକଉନୁ ସେତିକି, ଆଉ ଟିକେ ପକା, ବାସ୍। ହଁ, ଘାଣ୍ଟେ। ତ ଏବେ ପକେଇବା ଡାଲଚିନି, ଗୁଜୁରାତିଟା, ଗୋଟା ମସଲା।
ଆମର ୟୁଟ୍ୟୁବର ଦେଖିଥିଲା, ଆମ ୟୁଟ୍ୟୁବର ଦେଖିଥିଲା ଇଆଡ଼େ।
ଏ ନାଲି ଉଠିଲା, ପିଆଜ ପକା।
ନାଲି ଉଠିଲା।
ହଁ, ଘାଣ୍ଟି ଦେ, ଘାଣ୍ଟି ଦେ। ତ ବର୍ତ୍ତମାନ ଏଥର ପିଆଜ କଷା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମ ଦର୍ଶକ ପ୍ରବଳ ଭିଡ଼। ଏପଟେ ଆମର ଅଛି ଭଦ୍ରକର ଆଲୋକ, ଆଉ ଏପଟେ ଅଛନ୍ତି ଆମ ଜଗତସିଂହପୁରର ଆମର ଅଛନ୍ତି ମିଷ୍ଟର ଓଝା।
ଆଉ ଏପଟେ ତ ଜାଣିଥିବ ଜୁନାଗଡ଼ କଳାହାଣ୍ଡିର ମିଷ୍ଟର ପିଙ୍କୁ ଟିଙ୍କୁ।
ପିଙ୍କୁ।
ତ ବର୍ତ୍ତମାନ ତିନି ମୂର୍ତ୍ତି ଆସିକି ଠିଆ ହେଇଯାଇଛନ୍ତି କରାଟ କଲିଜା ପାଇଁ। ତ ପିଆଜ ଏବେ ଅଧା ଅଧି ହେଇଗଲାଣି, ଏବେ ପକେଇଦବା ଟିକେ ଲୁଣ। ବାସ୍, ଥାଉ ସେତିକି ସେତିକି। ତ ପିଆଜ ଏବେ ଆମର ହେଇଗଲା, ଏବେ ପକେଇବା ଟିକେ ହାଲକା ଟିକେ କାଶ୍ମୀର ଚିଲି।
କଲର୍ ପାଇଁ।
ଆସିବାରି କଲର୍ ଟିକେ ହେବ ନା, ତ ବେଶୀ ରାଗ ନାହିଁ। ରାଗ ପାଇଁକା ଆମର ଦିଆହେଇଛି କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଟିକେ ବଟା ହେଇଛି। ତ ଏଇଟା ରାଗ ପାଇଁ କିଛି ଆବଶ୍ୟକ ନାହିଁ।
ପଡ଼ିଲାନି ଆଉ।
ଦେ, ପକା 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 ଖାଆନ୍ତି। ତ କଲର୍ ମାନେ ଆସିବ ଅଟୋମେଟିକାଲି।
ବର୍ତ୍ତମାନ
ତ ବର୍ତ୍ତମାନ ଆମର ପୁରା ରେଡ଼ି ପୁରା ହେଇଗଲା, ପୁରା କଲରଫୁଲ୍ ଆସିଗଲା ହାରି। ଅଦା ରସୁଣ ପେଷ୍ଟ ଆଣି ପକା।
ରସୁଣ ପେଷ୍ଟ ଆଣି
ହଁ, ବର୍ତ୍ତମାନ ଅଦା ରସୁଣ ଆଉ ଶୁଖିଲା ଲଙ୍କା ହଁ, ଗ୍ରାଇଣ୍ଡିଙ୍ଗ ହେଇଗଲା ପୁରା, ମାନେ ବୋବାଲିଆ ହେଇଯିବ ମସଲା।
ଗ୍ରାଇଣ୍ଡିଙ୍ଗ ହେଇଯିବା। ହାଲକା ସା ପାଣି ଟିକେ ଦେଇ।
ହାଲକା ଟିକେ ପାଣି ଦେ।
ଦେଖିପାରୁଥିବ ମସଲାଟା କେମିତି କଲର୍ ଆସିଗଲା।
ମସଲା କଲର୍ ଆସିବ ତ ଏଇନେ ଆଉ ରେଡ଼ି ପୁରା କଲରଫୁଲ୍ ମସଲା। ଆଉ ତ ଏବେ ଆମର ଆସିଯାଇଛି ପୁରା ମସଲା ଗୁଣ୍ଡ। ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ଟିକେ ବିରିୟାନୀ ମସଲା, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ଜିରା ପାଉଡ଼ର, ଏଇଟା ଧନିଆ ପାଉଡ଼ର, କାଶ୍ମୀର ଚିଲି ଟିକେ ପଡ଼ି ସାରିଛି। ତ ଏତକ ମସଲା ଏବେ ପକେଇଦେବା। ଏବେ ମସଲା ବାସ୍ନାଟା ହିଁ ଆସିବ। ତ ବର୍ତ୍ତମାନ ପୁରା ମସଲା ପୁରା କଲରଫୁଲ୍, ପୁରା ବୋବାଲିଆ ମସଲାଟା ଆମର ହେଇଗଲା। ହାଲକା ଟିକେ ପାଣି ଦେଇଦେ। ହଁ, ତ ବର୍ତ୍ତମାନ ମସଲା ଆମର ପ୍ରିପେୟାର। ଏବେ ପକେଇବା କରାଟ କଲିଜା, ଭଜା ହେଇକି ଅଛି, ଦେଖନ୍ତୁ ହେଇଛି ଭଜା। କରାଟ କଲିଜା ପୁରା ରେଡ଼ି ହେଇକି ଅଛି, ହଳଦୀ ଆଉ ଲୁଣ ଦିଆ ଭଜା ହେଇଥିଲା। ଏବେ ପକେଇବା କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା। ତ ବର୍ତ୍ତମାନ ହେଲା କଞ୍ଚା ପିଆଜ ଆଉ କଞ୍ଚା ଲଙ୍କାଟା ଆଣେ ପକା। ବାସ୍, ଏବେ ଆମ ଜାଳ ପୁରା କମି ହେଇଗଲା। ଏବେ କଷା ହେଇକି ଏବେ ଟିକେ ଘୋଡ଼େଇ ଦେବା, 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା ହାଲକା। କାଢ଼ କାଢ଼। ଏ ବାମ୍ଫ। ପୁରା ମାଲଟା ପୁରା ମସ୍ତ ଦେଖାଯାଉଛି ନା ଭାଇରେ, ପୁରା ଅଲଗା ପ୍ରକାର ପୁରା ଫ୍ଲେଭର, ପୁରା ଲାଲଟକଟା ସାଧ ବୋଉ ମାଲିକେ। ପୁରା କଷା ସାଙ୍ଗେ ଏବେ ଟିକେ ଲେମ୍ବୁ ଚୁପୁଡ଼ା ହବ, ଟିକେ ଖଟା ମିଠା ଲାଗିବ, କାହିଁକିନା ଚିନି ଟିକେ ପଡ଼ିଛି। ଏବେ ଟିକେ ଲେମ୍ବୁ ମାରିବା। So beautiful, so elegant, just looking like a wow. ତ ବର୍ତ୍ତମାନ ଲେମ୍ବୁ ପଡ଼ିଯାଇଛି ଆଉ ଖାଇବା ପୁରା ମଜାଦାର ଲାଗିବ, ପୁରା ମସ୍ତ ଲାଗିବ ପୁରା। ଓ ତାକୁ ବେଶୀ ନାହିଁ, ଆଉ ଗୋଟେ ଘୋଡ଼ା ଦେବା, ତାପରେ ବାହାର କରି କସ୍ତୁରୀ ମେଥି ଟିକେ, ଗରମ ମସଲା ଟିକେ ମାରିଦେବା। ରେଡ଼ି ରେଡ଼ି। ପକା କସ୍ତୁରୀ ମେଥି ପକା। ଆଉ ଟିକେ ଦେ। ତ ଏବେ ଆମର ପଡ଼ିଗଲା କସ୍ତୁରୀ ମେଥି। କରାଟ କଲିଜା ପୁରା କଷା ପୁରା ରେଡ଼ି, ପୁରା ପାଗ ପୁରା ଡେଲିସିୟସ୍ ପାଗ, ପୁରା ଚମତ୍କାର, ବ୍ୟୁଟିଫୁଲ୍। ଆଣେ ଗରମ ମସଲା ଟିକେ ପକା। ଏବେ ପଡ଼ିଗଲା ଆମ ଗରମ ମସଲା। ତ ଏବେ ଟିକେ ଘାଣ୍ଟି ଦେବା, ତାପରେ ବଢ଼ା ବଢ଼ି କରିକି ଖାଇବା ପିଇବା କରିବା। ଘାଣ୍ଟି ଦେ। ତ ଚାଲନ୍ତୁ ଆଉ ଡେରି କରିବାନି, ଏବେ ବଢ଼ା ବଢ଼ି କରିକି ଡାଇରେକ୍ଟ ଖାଇବା ପିଇବା ଉପରକୁ ଯିବା। ପୁରା ବୋବାଲିଆ କରାଟ କଲିଜା କଷା। ତେବେ କରାଟ କଲିଜା କଷାଟା କେମିତି ଦେଖାହେଉଛି ଚାଖିନି ତ ଆମେ ଏବେ, ତ ଦେଖାହେଉଛି କେମିତି ମୋତେ ଖାଲି କମେଣ୍ଟ ଦ୍ୱାରା ଟିକେ କୁହନ୍ତୁ। ତାପରେ ଚାଖିଲା ପରେ ପୁରା ବୋବାଲିଆ ହେବ ପୁରା। ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ କେମିତି ଦେଖାହେଉଛି କରାଟ କଲିଜା କଷା। ଏମିତି ନ କଲେ କିଏ ବି ନ ଖାଇବ କହିଲେ, ସମସ୍ତେ ଖାଇବେ। ତ ଭାଇ ଆମର ଏବେ ଆସିସାରିଛି ରୁଟି ସାଙ୍ଗରେ କରାଟ କଲିଜାର କଷା। ତ ଦେଖିପାରୁଥିବେ କେମିତି ହେଇଛି, ପୁରା ସଫ୍ଟ ପୁରା। ତ ଚାଲନ୍ତୁ ଡେରି କରିବାନି, ଟିକେ ଟେଷ୍ଟ କରିବା। ସୁନ୍ଦର ତ ଦେଖାହେଉଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ତ ଚାଲନ୍ତୁ ଟେଷ୍ଟ କରିଦେବା ଏବେ। ତ କରାଟ କଲିଜା କଷାଟା ପୁରା ମସ୍ତ ଲାଗୁଛି। ତ ଆପଣ ବି ଏମିତି ଘରେ ବନାନ୍ତୁ, ନ ଖାଇବାର ଇଚ୍ଛା ଥିଲେ ବି ଆପଣ ଯେମିତି ହେଲେ ଖାଇବେ। ତ ଆପଣ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋତେ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ଭଲ ପାଇବା ଟିକେ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, good night, thank you.